ଗୋରା ଚକଚକ କନ୍ୟା, ତା ସାଙ୍ଗକୁ ସାବନିଆ ବର। ତଥାପି ବାହାଘର ଚାଲିଥିଲା। କିନ୍ତୁ ବାହାଘର ମଝିରେ ହଠାତ୍ ବରର ସବୁ ଧରା ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଏଇ ବାହାଘର ବେଦୀ ଉପରେ ଠିଆ ହୋଇଥିବା ଦୁଇ ବରକନ୍ୟାଙ୍କୁ ଟିକେ ଦେଖି ନିଅନ୍ତୁ। ଗୋରା ଗୋରା ଚକଚକ ଦେଖାଯାଉଥିବା ଏ କନ୍ୟା ଜଣକ ଜଣେ ଉଚ୍ଚଶିକ୍ଷିତା ଝିଅ ଥିଲା। ଚାକିରି ମଧ୍ୟ କରୁଥିଲା। ଭଲ ପୁଅ ଦେଖି ବିବାହ କରିବା ପାଇଁ ପରିବାର ଲୋକଙ୍କୁ ଜଣାଇଥିଲା। ପରିବାର ଲୋକେ ମଧ୍ୟ ବାଛି ବାଛିକି ଏହି ବରକୁ ଠିକ୍ କରିଥିଲେ। ଦେଖିବାକୁ କଳା ଦେଖାଯାଉଥିଲା, କିନ୍ତୁ କଥା, ଭାଷା, ବ୍ୟବହାର ଏବଂ ଭଲ ଚାକିରି ମଧ୍ୟ ପୁଅ କରିଥିଲା। ସେଥିପାଇଁ ପରିବାର ଲୋକେ ଦେଖାଯିବାକୁ ନ ଭାବି ପୁଅର ବ୍ୟବହାର ଭଲ ଲାଗିଥିବାରୁ ତାଙ୍କ ଝିଅ ସହିତ ତାର ବାହାଘର ଠିକ୍ କରାଇଥିଲେ। ଆଉ ଯେତେବେଳେ ପୁଅର ଫଟୋକୁ ଝିଅକୁ ଦେଖାଇଥିଲେ, ସେତେବେଳେ ପୁଅ ତାର ଫଟୋକୁ ଏଡିଟ୍ କରିଦେଇଥିଲା ଆଉ ଫଟୋକୁ ଏଡିଟ୍ କରି ଝିଅକୁ ନେଇ ଦେଖାଇଥିଲା, ଯାହାଫଳରେ ସେ ଏଡିଟ୍ ଫଟୋକୁ ଦେଖି ଝିଅ ବାହାଘର ପାଇଁ ରାଜି ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବାହାଘର ଆୟୋଜନ ସରିଥିଲା। କନ୍ୟା କନ୍ୟା ବେଶ ଧରି ବସିଥିଲା, ବରକୁ ଅପେକ୍ଷା କରିଥିଲା। ଅନ୍ୟପଟେ ବର ମଧ୍ୟ ବରଯାତ୍ରୀ ଧରି କନ୍ୟା ଘରକୁ ଆସିଥିଲା। ଦୁଇ ଜଣଙ୍କର ବାହାଘର ଆରମ୍ଭ ହୋଇଯାଇଥିଲା। କିନ୍ତୁ ଯେତେବେଳେ ବେଦୀ ଉପରେ ବର ବସିଥିଲା ଆଉ କନ୍ୟା ହାତରେ ଆଞ୍ଜୁଳି ଚାଉଳ ନେଇ ବେଦୀ ଉପରକୁ ଆସୁଥିଲା, ହଠାତ୍ ତାର ନଜର ବରର ମୁହଁ ଉପରେ ପଡ଼ିଯାଇଥିଲା। ଆଉ ସିଏ ଦେଖି ଜାଣିପାରିଥିଲା କି ତା ପାଖକୁ ଆସିଥିବା ଫଟୋଟା ମିଛ ଥିଲା ଆଉ ତା ଆଗରେ ବସିଥିବା ବରଟା ସତ ଥିଲା। ସେଇଠି କନ୍ୟା ଜାଣିପାରିଥିଲା କି ବର ତାର ରଙ୍ଗକୁ ଲୁଚେଇବାକୁ ଯାଇ ଫଟୋକୁ ଏଡିଟ୍ କରି ତାକୁ ଦେଖାଯାଇଥିଲା। ଆଉ ପରିବାର ଲୋକେ ମଧ୍ୟ ତା ସହିତ ଛଳନା କରି ଭଲ ପିଲା କହି ତା ସହିତ ବାହାଘର କରିବାକୁ ରାଜି ହୋଇଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବାହାଘର ସରିଥିଲା। ସାତ ଫେରା ବଦଳରେ ଦୁଇ ଫେରା ନିଆଯାଇଥିଲା। କିନ୍ତୁ ସେତିକି ବେଳେ କନ୍ୟା ସେ ବେଦୀ ଉପରେ ଅଟକି ଯାଇଥିଲା। ମୁଁ ଆଉ ଏ ବରକୁ ବିବାହ କରିବିନି ନାହିଁ କହି ଅଧାରୁ ରହିଯାଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକି ଅଧା ବାହାଘରରୁ ଝିଅ ବାହା ହେବାକୁ ମନା କରୁଛି କହି ସମସ୍ତେ କନ୍ୟାକୁ ବୁଝାଇଥିଲେ। ଆଉ ସେଇଠି କନ୍ୟା ସିଧା ସିଧା ମୁହେଁ ମୁହେଁ କହିଦେଇଥିଲା କି ଏହି ବର ଭୁଲ ଫଟୋ ଦେଇ ତାକୁ ବାହା ହେବାକୁ ପଟାଇଥିଲା ଏବଂ ଏହି କଳା ବରକୁ ବିବାହ କଲେ ମୋତେ ଲୋକ କ'ଣ କହିବେ ବୋଲି କନ୍ୟା ବରର ମୁହେଁ ମୁହେଁ କହିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଭଳି କିଛି କଥା ଶୁଣିଲା ପରେ ବର ଘର ପରିବାର ଲୋକେ ଯେମିତି ଉତ୍ତ୍ୟକ୍ତ ହୋଇ ଉଠିଥିଲେ। ଏମିତିକି ବର ନିଜେ ବେଦୀ ଉପରେ ମୁଣ୍ଡ ତଳକୁ କରିଦେଇଥିଲା। ଦର୍ଶକ ବନ୍ଧୁ, ରଙ୍ଗ କଳା ହେଇଥିଲେ ମଧ୍ୟ ଯୁବକ ଜଣକ ଭଲ ଥିଲା, ଭଲ ଚାକିରି କରୁଥିଲା, ବ୍ୟବହାର ଭଲ ଥିଲା। ସେଥିପାଇଁ ଝିଅ ଘର ଲୋକ ତାକୁ ଜ୍ୱାଇଁ ରୂପରେ ମାନି ନେଇଥିଲେ। କିନ୍ତୁ ଝିଅ ସେଥିପ୍ରତି ରାଜି ନଥିଲା। ଝିଅ କେବଳ ଗୋରା ଗୋରା ବର ଦରକାର ଥିଲା। ଆଉ ସେଇଥିପାଇଁ କଳା ରଙ୍ଗର ବର ଦେଖି ଝିଅ ସେଠି ବାହା ହେବା ପାଇଁ ମନା କରିଦେଇ ଘର ଭିତରକୁ ଧାଇଁ ଧାଇଁ ଚାଲି ଯାଇଥିଲା, ଯାହାଫଳରେ ସେଇଠି ଅଧା ବାହାଘରରୁ ହିଁ ବାହାଘର ଭାଙ୍ଗି ଯାଇଥିଲା। ଆଉ ସେଠି ବରପକ୍ଷ ଏବଂ କନ୍ୟାପକ୍ଷ ଲୋକଙ୍କ ଭିତରେ ଯୁକ୍ତିତର୍କ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ମାମଲାକୁ ସମାଧାନ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ବର ମଧ୍ୟ ସେ ଝିଅକୁ ଆଉ ବିବାହ କରିବ ନାହିଁ କହି ସିଧା ମନା କରିଦେଇଥିଲା। ଆଉ ସେଇଠି ଏମିତି ଗୋଟିଏ ଅଧାରୁ ବାହାଘର ଭାଙ୍ଗି ଯାଇଥିବାରୁ ଏ ଘଟଣାଟି ବର୍ତ୍ତମାନ ସାରା ଗାଁରେ ଯେମିତି ଚହଳ ପକାଇ ଦେଇଛି। ଆଉ ସମସ୍ତେ ସେଇଠି କନ୍ୟାକୁ ମଧ୍ୟ ଛି ଛି କରିଥିଲେ କି କେମିତି ରଙ୍ଗ କଳା ପାଇଁ ଝିଅ ବାହାଘର ଭାଙ୍ଗିଦେଲା। ତାକୁ ନେଇ ସମସ୍ତେ ଝିଅକୁ ନେଇ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେତେବେଳେ ଗୋଟିଏ କଥା କହିଥିଲେ, ଏ ଝିଅ ଯାହା କରିଥିଲା କିଛି ଠିକ୍ କରିନଥିଲା। ବ୍ୟୁରୋ ରିପୋର୍ଟ, A1 Odia.